ସୋମବାର ଠାରୁ ଜଗା ଦର୍ଶନ ମନା, ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ମନା। ସେବାୟତଙ୍କ ପ୍ରସ୍ତାବ କ୍ରମେ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 31 ଯାଏ ଜଗା ଦର୍ଶନ ବନ୍ଦ ରହିବ। ଭର୍ଚୁଆଲରେ ବସିଥିଲା ବୈଠକ, ଯେଉଁ ବୈଠକରେ ନିଷ୍ପତ୍ତି ନିଆଯାଇଛି ଜାନୁଆରୀ 10ରୁ 31 ତାରିଖ ଯାଏ ବନ୍ଦ ରହିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଜି ସମସ୍ତେ ଆଶା କରୁଥିଲେ କି ଯେଉଁ ବୈଠକ ବସିଛି ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଶ୍ରୀମନ୍ଦିର ଏବଂ ଜଗନ୍ନାଥଙ୍କ ଦର୍ଶନକୁ ନେଇ। ମହାପ୍ରଭୁଙ୍କ ଦର୍ଶନ ପାଇବେ ନାହିଁ ଶ୍ରଦ୍ଧାଳୁ। ସୋମବାର ଠାରୁ ଶ୍ରୀମନ୍ଦିର ବନ୍ଦ ରହିବ, ଶ୍ରଦ୍ଧାଳୁଙ୍କୁ ମନା ଶ୍ରୀମନ୍ଦିର ଯିବା ପାଇଁ। ସଂକ୍ରମଣ ବୃଦ୍ଧି ପାଉଛି, ଚେନ୍ ବ୍ରେକ୍ କରିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଭର୍ଚୁଆଲରେ ଯେଉଁ ବୈଠକ ବସିଥିଲା ସେଥିରେ ଏ ନିଷ୍ପତ୍ତି ନିଆଯାଇଛି। ଛତିଶା ନିଯୋଗ ବୈଠକରେ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୌମିତ୍ର, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଭକ୍ତଙ୍କୁ ପୁଣି ଥରେ ଜଗା ଦର୍ଶନ ମନା, ସୋମବାର ଠାରୁ ଶ୍ରୀମନ୍ଦିର ବନ୍ଦ। କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବୈଠକରେ?
ଦେଖ ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ କରୋନାର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ରାଜ୍ୟରେ କଣ ଦେଶରେ ମଧ୍ୟ ଏହାର ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢି ପରିପ୍ରେକ୍ଷୀରେ ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଛି ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ଆସନ୍ତା 10 ତାରିଖ ଠାରୁ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରଖିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ ନେଇକି ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମାନ ଭାବରେ ନିଷ୍ପତ୍ତି ନିଆଯାଇଛି ଏବଂ ଏ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। ଭର୍ଚୁଆଲ ମାଧ୍ୟମରେ ବୈଠକ ବସିଥିଲା ଏବଂ ଏ ବୈଠକ ଶେଷ ହେବା ପରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ଆମେ କହିପାରିବା ଯେ କରୋନା ସଂକ୍ରମଣର ଯୋଉ ରହିଛି ତାକୁ ଏଡାଇବା ପାଇଁ ଏଭଳି ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଇଛି। ପୂର୍ବରୁ ମଧ୍ୟ ଆଜି ଆମେ ଦିନ ତମାମ ଯେତେବେଳେ ଆଲୋଚନା ମଧ୍ୟ କରିଥିଲୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ଏବଂ ସାଧାରଣ ଲୋକଙ୍କ ସହିତ ଏବଂ ପୁରୀର ବାସିନ୍ଦାମାନଙ୍କ ସହିତ, ସେମାନେ ମଧ୍ୟ ସମାନ ଭାବରେ କହିଥିଲେ କଟକଣାର ଆବଶ୍ୟକତା ରହିଛି, କାରଣ ଦିନକୁ ଦିନ ମନ୍ଦିରରେ ଯୋଉଭଳି ଭାବରେ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ ଦେଖିବାକୁ ମିଳୁଛି ଏବଂ ଭକ୍ତମାନଙ୍କର ଭିଡ ଯେହେତୁ ଅଧିକରୁ ଅଧିକ ରହୁଛି, ତେଣୁ ସେଥିପାଇଁ ମନ୍ଦିର ବନ୍ଦ ରଖିବା ନିହାତି ଆବଶ୍ୟକତା ବୋଲି ସାଧାରଣ ମତ ପ୍ରକାଶ ପାଇଥିଲା। ଏବଂ ଆଜି ଏଇ ଯୋଉ ଭର୍ଚୁଆଲ ବୈଠକ କିଛି ସମୟ ପୂର୍ବରୁ ବସିଥିଲା ଏବଂ ସମସ୍ତଙ୍କର ମତାମତ ନିଆଯାଇଥିଲା ଏବଂ ସମସ୍ତଙ୍କ ସର୍ବସମ୍ମତିକ ମତାମତ ଅନୁସାରେ 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। କାରଣ ଯୋଉଭଳି ଭାବରେ ଆଶଙ୍କା କରାଯାଉଛି ଯେ ଏଇ ଜାନୁଆରୀ ମାସ ଏଣ୍ଡ ମଧ୍ୟରେ ଅଧିକ ଛୁଇଁବ ଏବଂ ଯୋଉଭଳି ଭାବରେ କରୋନା ସଂକ୍ରମଣ ଦିନକୁ ଦିନ ବଢିଛି, ଆମେ ପୁରୀ ସହର କଥା କହିବା ବା ପୁରୀ ଜିଲ୍ଲା କଥା କହିବା, ତାହେଲେ ନିହାତି ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଗତକାଲି ମଧ୍ୟ 54 ଜଣ କରୋନା ପଜିଟିଭ ଯାହା ଜଣାପଡିଛି। ତେଣୁ ଆଜି ମଧ୍ୟ ସଂଖ୍ୟା ଅଧିକ ମଧ୍ୟ ରହିଥିବା ଯାହା ସୂତ୍ରରୁ ମିଳୁଛି। ତେଣୁ ସେ ଦୃଷ୍ଟିକୋଣରୁ ଯୋଉ ବାହାରଗତ ପର୍ଯ୍ୟଟକ ମାନେ ଆସୁଛନ୍ତି ବା ଭକ୍ତମାନେ ଆସୁଛନ୍ତି, ସେମାନେ ଗୋଟେ ବଡ ବାହକ ବୋଲି, କରୋନା ସଂକ୍ରମଣ ବାହକ ବୋଲି ଅନୁମାନ କରାଯାଉଛି।
ମାଧ୍ୟମରେ ଛତିଶଗଡ଼ ଯୋଉ ମିଟିଂ କରାହେଇଥିଲା, ଯୋଉଟା କି ଚିଫ ଆଡମିନିଷ୍ଟ୍ରେଟର ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଚେୟାରମ୍ୟାନସିପରେ ହେଇଥିଲା। ଆମର ସବୁ ନିଯୋଗର ଇମ୍ପୋର୍ଟାଣ୍ଟ ମେମ୍ବର ମାନେ ସେ ମିଟିଂରେ ଯୋଗ ଦେଇଥିଲେ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ବେସିକଲି ସମସ୍ତେ ଏକାମତ ହେଲେ କି ବର୍ତ୍ତମାନ ଯୋଉ କୋଭିଡ ଷ୍ଟ୍ରେନ୍ ଅଛି, ଓମିକ୍ରନ୍ ପ୍ଲସ୍ ଡେଲ୍ଟା ଯୋଉ ଅଲରେଡ଼ି ଏକ୍ଜିଷ୍ଟିଂ ଷ୍ଟ୍ରେନ୍ ଅଛି, ଏ ଦୁଇଟାର ସିଚୁଏସନ୍ ମାନେ ଡେଲି ଡେଲି ସିରିୟସ୍ ହେଉଛି और ସ୍ପେଶାଲି ଓମିକ୍ରନ୍ ବହୁତ ହାଇଲି ଟ୍ରାନ୍ସମିସିବଲ୍ ଷ୍ଟ୍ରେନ୍ ରହୁଛି और ମାନେ ୟାର ଡବଲିଂ ରେଟ୍ ବହୁତ ଅଧିକା ରହୁଛି। और ଯେହେତୁ हमारा ଟେମ୍ପଲ ସେବାୟତ ମାନେ और ଅଫିସିଆଲ୍ସ ମାନେ ବି ବର୍ତ୍ତମାନ ଏଫେକ୍ଟ ହେଉଛନ୍ତି और ଟେମ୍ପଲକୁ ଡେଲି ହଜାର ହଜାର ଲୋକ ବାହାର ରାଜ୍ୟରୁ ବି ଆସୁଛନ୍ତି, ହଟସ୍ପଟରୁ ବି ଆସୁଛନ୍ତି, ତ ମାନେ ଭଲନେରେବଲ୍ ସିଚୁଏସନ୍ କ୍ରିଏଟ୍ ହେଉଛି और କୌଣସି ସର୍କମଷ୍ଟାନ୍ସେସରେ ନୀତିକାନ୍ତି ନେଗେଟିଭଲି ଏଫେକ୍ଟ ହେବା କଥା ନାହିଁ। हमारा ସେବାୟତ ମାନଙ୍କର ସେଫ୍ଟି ଟପ୍ ପ୍ରାୟୋରିଟି ରହୁଛି और ରହିବ। ତ ପ୍ରଥମ ନିଷ୍ପତ୍ତି ହେଲା କି ଆସନ୍ତା ମଣ୍ଡେ ଠୁ 31 ଜାନୁଆରୀ ପର୍ଯ୍ୟନ୍ତ ମନ୍ଦିର ଦର୍ଶନ ପାଇଁ ବନ୍ଦ ରହିବ। ତା ଛଡ଼ା ସଣ୍ଡେ ବି ନର୍ମାଲି ବି ବନ୍ଦ ରହୁଛି, ତ ତାମାନେ ସାଟରଡେ ପରେ 31 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ରଖିବାର ନିଷ୍ପତ୍ତି ସମସ୍ତେ ସହମତିରେ ନିଆଗଲା। ସେକେଣ୍ଡଲି, ଆମର ସେବାୟତ ମାନଙ୍କର ପାଇଁ ଯାହା ଯାହା କୋଭିଡ ରିଲେଟେଡ୍ ଜିନିଷ କରିବା କଥା, ଯେମିତି Covid care centre, ambulance, rapid response team, regular medical checkup, ଏସବୁ ଉପରେ ବି ଡିଟେଲରେ ଡିସ୍କସନ୍ ହେଇଛି।
ସାର୍, ବିଶେଷ କରି ଫୋକସ୍ ରହୁଛି ନୀତି ପ୍ରଭାବିତ କେମିତି ହେବ ନାହିଁ। ଏବେ ବି କୁହାଯାଉଛି ଯେ ଶ୍ରୀମନ୍ଦିରର କର୍ମଚାରୀମାନେ ମଧ୍ୟ କୋଭିଡ ଆକ୍ରାନ୍ତ ହୋଇଛନ୍ତି, ଅଧିକାରୀ ମଧ୍ୟ ହେଇଛନ୍ତି, ସେବାୟତ ମଧ୍ୟ ହେଇଛନ୍ତି। କେତେ ସଂଖ୍ୟାରେ ଏବେ କହିପାରିବା?
ନାଇଁ, ଏବେ ତ କିଛି।
ପୁରୀ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ସମର୍ଥ ବ୍ରହ୍ମା ଯେଉଁ କଥା କହୁଛନ୍ତି କି କେଉଁ ପରିସ୍ଥିତିରେ ମନ୍ଦିର ବନ୍ଦର ନିଷ୍ପତ୍ତି ନିଆଯାଇଛି, ସମସ୍ତଙ୍କ ସହମତି ନିଆଯାଇଛି ଏବଂ ସମସ୍ତେ ଚାହିଁଛନ୍ତି କି ଶ୍ରୀମନ୍ଦିରରେ ଯେହେତୁ
ପସିବିଲିଟି ଅଧିକା ରହୁଛି, ଆମେ ପ୍ରକାର ପ୍ରିକସନ୍ ନେବା ପାଇଁ ଚାହୁଁଛୁ ପାଇଁ ବି, ସେବାୟତ ମାନଙ୍କର ପାଇଁ ବି और ଟେମ୍ପଲ ଜଡ଼ିତ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କର ସେଫ୍ଟି ପାଇଁ ଏ ନିଷ୍ପତ୍ତି ନିଆଯାଇଛି।
ସାର୍, ଜାନୁଆରୀ 31 ପର୍ଯ୍ୟନ୍ତ ଗୋଟେ ଲିମିଟ୍, ଗୋଟେ ସମୟ ରଖିଛନ୍ତି। ଯଦି ସେମିତି ପ୍ରତିକୂଳ ପରିସ୍ଥିତି ଆହୁରି ବଢ଼େ, ତାହେଲେ କ'ଣ ବିଶେଷ କରି
ଡେଫିନେଟଲି, ମାନେ ଏଇଟା ତ ମାନେ ଆଜିର ସିଚୁଏସନ୍ और ଫ୍ୟୁଚର ଯାହା ଆମେ ପ୍ରେଡିକ୍ଟ କରୁଛୁ, ସେଟାକୁ ଆଖି ରଖିକରି ନିଷ୍ପତ୍ତି ନିଆଯାଇଛି। ଯଦି ପରବର୍ତ୍ତୀ ସମୟରେ और ସିଚୁଏସନ୍ ଇଭଲ୍ଭ ହେବ, ତ ଆଉ ଥରେ ସମସ୍ତଙ୍କର ମିଟିଂ କରିକି, ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବ। Thank you.
Sir, ପତିତ ପାବନ ଦର୍ଶନ ନେଇ କୌଣସି କଟକଣା?
ସେଇ ଯୋଉ ପର୍ଟିକୁଲାରଲି ପତିତ ପାବନଙ୍କ ଦର୍ଶନ ସମୟ ବିଶେଷ କରି ଫୋକସ୍
ପତିତ ପାବନ ଦର୍ଶନ ଆମେ ସୋସିଆଲ ଡିଷ୍ଟାନ୍ସିଂ और ଯେମିତି ଆଗରୁ ସେକେଣ୍ଡ ୱେଭ୍ ସମୟରେ ହେଉଥିଲା, ସେମିତି ଆମେ ବ୍ୟବସ୍ଥା କରିବୁ। ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ସାଙ୍ଗରେ ଛିଡ଼ା ରହିବେ और ପତିତ ପାବନ ଦର୍ଶନ କରିପାରିବେ।